ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଟାବାହାଳ ଗ୍ରାମରେ ଗୋଟିଏ ହତ୍ୟା ହୋଇଛି। ଏହି ଘଟଣା ଘଟିଛି ପରଜଙ୍ଗ ଥାନା ଅଧୀନରେ ଥିବା କଟାବାହାଳ ଗ୍ରାମର ରମେଶ ଚନ୍ଦ୍ର ଦେହୁରୀ, ବୟସ 64 ବର୍ଷ, ପିତା ଚୌଧୁରୀ ଦେହୁରୀ। ଆଜି ଦିନ 12 ଘଟିକା ସମୟରେ ଘଟଣା ଘଟିଛି। ଏ ମର୍ଡରର ମୁଖ୍ୟ ଅଭିଯୁକ୍ତ ବଗଲା ବାରିକ, ବୟସ 36 ବର୍ଷ, ପିତା ଲଳିତ ବାରିକ ଏବଂ ସନ୍ତୋଷ ବାରିକ, ବୟସ 33 ବର୍ଷ, ପିତା ଛବି ବାରିକ, ପାଟରପଦା ଗ୍ରାମରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନିଶାସକ୍ତ ଅବସ୍ଥାରେ ଥାଇ ଏହି ତୁମୁଳକାଣ୍ଡ ଲିଭାଇଛନ୍ତି ବୋଲି ଜଣାପଡ଼ିଛି। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଅଭିଯୁକ୍ତମାନେ ଗୋଟିଏ କାଠ ଫାଳିଆରେ ମୁଣ୍ଡକୁ ଶକ୍ତ ବାହାର ଦେଇଥିଲେ। ରକ୍ତସ୍ରାବ ହେବାରୁ ଉଭୟ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ରମେଶ ଚନ୍ଦ୍ର ଦେହୁରୀଙ୍କ ମର ଶରୀରକୁ କାମାକ୍ଷାନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।